ଝୁଲନ୍ତା ଅବସ୍ଥାରେ ଠାବ ହେଲା ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପଟିରା ଗ୍ରାମର ନିଛାଟିଆ ଜଙ୍ଗଲିଆ ରାସ୍ତାକଡ଼ରେ ଥିବା ଏକ ବରଗଛ ଡାଳରେ ଦେଖିବାକୁ ମିଳିଛି ଯୁବକଙ୍କ ଝୁଲନ୍ତା ଶରୀର। ଯୁବକ ଜଣକ ବେକରେ ଗାମୁଛା ଲଗାଇ ଗଛରେ ଝୁଲୁଥିବାର ଦେଖିଥିଲେ ଗ୍ରାମବାସୀ। ତେବେ ଘଟଣାଟି ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସାଧାରଣରେ ଜୋର ଧରିଛି ଆଲୋଚନା। ତେବେ ମୃତକ ଜଣକ 2-3 ଦିନ ଧରି ଏପରି ଭାବେ ଝୁଲନ୍ତା ଅବସ୍ଥାରେ ରହିଥିବାର ସୂଚନା ମିଳିବା ପରେ ପାଟକୁରା ପୋଲିସ ଆରମ୍ଭ କରିଛି ଛାନଭିନ୍। ଘଟଣାସ୍ଥଳରୁ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅପରପକ୍ଷେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ନିକିରାଇ ଥାନା ଅନ୍ତର୍ଗତ ବରୁଅ ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media.
Please subscribe Awaaz Media on YouTube.